ନମସ୍କାର। ବାରପାହାଡ଼ ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ସପରିବାରକୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ମୁଁ ଗୁଲସନ ବେହେରା। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକାଶପୁର ସ୍ଥିତ ଜୟ ଜଗନ୍ନାଥ ସଂଗୀତ କଳା ପରିଷଦର ଆନୁକୂଲ୍ୟରେ ଆଜି ସୋମବାର ଦିନ ସନ୍ଧ୍ୟାରେ ଆଲୋକର ପର୍ବ ଦୀପାବଳି ଉତ୍ସାହ ଉଦ୍ଦୀପନାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଟୀକାରାମ ନାୟକ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ କିଶୋର ପୁରୋହିତ ମନ୍ତ୍ରପାଠ ଉଚ୍ଚାରଣ କରିଥିଲେ। ଏହି ଅବସରରେ କଳା ପରିଷଦର ଉପଦେଷ୍ଟା ଟୀକାରାମ ନାୟକଙ୍କୁ ଉପଢୌକନ ଦେଇ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଉତ୍ସବରେ କଳା ପରିଷଦର ସଭାପତି ଶିବ ଭୋଇ, ଉପସଭାପତି କିଶୋର ପୁରୋହିତ, ସମ୍ପାଦକ ରବି ବେହେରା, ସହସମ୍ପାଦକ ଚନ୍ଦ୍ରମଣି ବେହେରା, କୋଷାଧ୍ୟକ୍ଷ ବିଷ୍ଣୁ ଭୋଇ, ସହକୋଷାଧ୍ୟକ୍ଷ ସୌକିଲାଲ ଶାହ, ଲିଙ୍ଗରାଜ ପଟେଲ ସମେତ ହୃଦାନନ୍ଦ ଭୋଇ, ମୀନକେତନ ଭୋଇ, ଉଦୟମାନ ଯୁବ ପ୍ରତିଭା ଗୁଲସନ ବେହେରା, ବସନ୍ତ କଂସା, ରାଜକୁମାର ପ୍ରଧାନ, ଯୁଧିଷ୍ଠିର ଦେହେରୀ, ଲାଲା ସାହୁ, ମୀନା ବେହେରା, ପାଣ୍ଡବ ତାଣ୍ଡି, ବିନୋଦ ବିହାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଯୁବ କଳାକାର ଅଲେଖ ଦେହେରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାଲ୍ୟପୁଷ୍ପಂ ଓಂ ମାଲ୍ୟାଦୀନି ସୁଗନ୍ଧାନି ମାଳତ୍ୟାଦୀନି ପ୍ରଭୁ ମୟା ହିତାନି ପୁଷ୍ପାଣି ପୂଜାର୍ଥं ପ୍ରତିଗୃହ୍ୟତାम्। ଓಂ ସରସ୍ୱତୀ ଦେବ୍ୟై ନମଃ। ମାଲ୍ୟପୁଷ୍ପं ସମର୍ପୟାମି। ତତଃ ଅକ୍ଷତଂ ଗୃହୀତ୍वा ଓಂ ଅକ୍ଷତା ସୁଶୀଲା ଶ୍ରେଷ୍ଠା କୁଙ୍କୁମାକ୍ତା ସୁଶୋଭିତା ମୟା ନିବେଦିତା ଭକ୍ତ୍ୟା ଗୃହାଣ ପରମେଶ୍ୱରୀ। ଓಂ ମାଲ୍ୟାଦୀନି ସୁଗନ୍ଧାନି ମାଳତ୍ୟାଦୀନି ପ୍ରଭୁ ମୟା ହିତାନି ପୁଷ୍ପାଣି ପୂଜାର୍ଥं ପ୍ରତିଗୃହ୍ୟତାम्। ଓಂ ସରସ୍ୱତୀ ଦେବ୍ୟై ନମଃ। ଏଷ।